ଏମିତି ଭୁଲିବି ମାମା? ମୁଁ ପୁରା କଲେଜ ଲାଇଫରୁ ତାଙ୍କୁ ଭଲ ପାଇଛି, ମନେ ମନେ ସିନ୍ଦୁର କରି ମୋ ସିନ୍ଥିରେ ମୋ ପାଇଁ ଦେଇ ସାରିଛି।
ମୁଁ କିନ୍ତୁ ତା ବଡ ଭାଇ ନାଗେଶ୍ୱର ନାଗରାଜ ସହିତ ତୋ ବାହାଘର ଫାଇନାଲ କରି ସାରିଛି।
ସେ ହଉଛି ଗୋଟେ କ୍ରିମିନାଲ।
ସେଇ କ୍ରିମିନାଲକୁ ତୁ ବାହା ହବୁ।
ମାମା!
ଆରେ, ବର୍ତ୍ତମାନ ଓଡ଼ିଶା ରାଜନୀତିର ଅଖଣ୍ଡ କ୍ଷମତାର ଅଧିକାରୀ ନାଗେଶ୍ୱର ନାଗରାଜକୁ ତୁ ବାହା ହବୁ। ତୋ ସ୍ୱାର୍ଥ ପାଇଁ ତୁ ତା ସାନ ଭାଇକୁ ବାହା ହେଇଥାନ୍ତୁ, କିନ୍ତୁ ମୋ ସ୍ୱାର୍ଥ ପାଇଁ ତୁ ତା ବଡ ଭାଇକୁ ବାହା ହବୁ। ତା ନହେଲେ ମୁଁ ତୋତେ ମର୍ଡର କରିଦେବି। ନାଇଁ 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 ନାଇଁ, ଗୁଣ୍ଡା ଲଗେଇ ସେ ନିର୍ମଲକୁ ତୋ ରାସ୍ତାରୁ ମୁଁ ସବୁଦିନ ପାଇଁ ହଟେଇ ଦେବି।
ତୁ ସେମିତି କର। କେମିତି ମୁଁ ସାନ ଭାଇକୁ ଭଲ ପାଇ ବଡ଼ ଭାଇକୁ ବାହାବି? ହେଲେ ମୁଁ ବୁଝିପାରୁନି ମାମା, ମୁଁ ନାଗେଶ୍ୱର ନାଗରାଜକୁ ବାହାହେଲେ ତୋର ଫାଇଦା କଣ?
କି ଝିଅଟା! ଆରେ, ନାଗେଶ୍ୱର ନାଗରାଜ କମ ବୟସରେ ହେଲେ ବି ଓଡ଼ିଶା ରାଜନୀତିର ଚାଣକ୍ୟ। ସେ ସରକାରୀ ଦଳର କ୍ଷମତା କେନ୍ଦ୍ର। ତାରି ଇଶାରାରେ ମନ୍ତ୍ରିମଣ୍ଡଳ ଉଠୁଛି, ପଡୁଛି, ପଡୁଛି, ଉଠୁଛି। ଶୁଣ, ତୋତେ ଗଣେଶ କଣ୍ଟାରେ ଜିଅଳ କରି ମୁଁ ତା ଆଗକୁ ପକେଇଦେବି। ସେ ମୋ ଥୋପ ଗିଳିବ, ମୋ ଜ୍ୱାଇଁ ହବ ଆଉ ମତେ ଏମଏଲଏ ଟିକେଟ ଦବ। ତାପରେ ମୁଁ ହେବି ମିନିଷ୍ଟର, ମିନିଷ୍ଟର ହେବି ମୁଁ।
ମାମା, ସମସ୍ତେ ରାତିରେ ଶୋଇ ଶୋଇ ସ୍ୱପ୍ନ ଦେଖନ୍ତି।
ହଁ।
ତୁ ଯେମିତି ଦିନରେ ଠିଆ ଠିଆ ସ୍ୱପ୍ନ ଦେଖୁଛୁ ନା, ତୋ ସ୍ୱପ୍ନ କେବେ ବି ପୂରଣ ହବନି। ତୁ କାହିଁକି ମୋ ଭଉଣୀ ଐଶ୍ୱର୍ଯ୍ୟାକୁ ନିଜ ପୋଷାବାଲରେ ଗୋଟି କରି ସ୍ୱାର୍ଥ ହାସଲ କରିବାକୁ ଚାହୁଁଛୁ? ତୁ ମା ନା ଗୋଟେ କଞ୍ଚା ଡାହାଣୀ?
ନୁହେଁ ମୁଁ ମା ନୁହେଁ, ମୁଁ ଡାହାଣୀ, ମୋ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଭଲ, ଦୁଶ୍ମନୀରେ ବାଘୁଣୀ। ହେଇ, କଣ କହିଲୁ? ମୁଁ ଗୋଟେ କଞ୍ଚା ଡାହାଣୀ? ଭାବେ ମୁଁ ଗୋଟେ କଞ୍ଚା ଡାହାଣୀ। ନିସ୍ତବ୍ଧ ରାତିରେ ଗାଁ ମୁଣ୍ଡ ମଶାଣିରେ ଦପ ଦପ କରି ନିଆଁ ଜଳେ ଆଉ ସମସ୍ତେ କୁହନ୍ତି, ସେ କଞ୍ଚା ଡାହାଣୀଟା ସେଇ ନିଆଁରେ ତା ପିଲାମାନଙ୍କୁ ସେକୁଛି। ହେଲେ କଥା କେହି ବୁଝିପାରନ୍ତିନି, ସେଇ କଞ୍ଚା ଡାହାଣୀଟା ସେଇ ନିଆଁରେ ତା ପିଲାମାନଙ୍କୁ ପୋଡ଼ି ଖାଇ। ଶୁଣ, ମୋ କଥାରୁ ବାହାରି ଯାଇ ବୋପା କଥାରେ ବାଟ ଚାଲିଲେ ତମ ଭାଇ ଭଉଣୀ ଦି ଜଣଙ୍କ ପଞ୍ଜରା ହାଡ଼ରେ ମୁଁ ନିଶୁଣି ତିଆରି କରିବି ଆଉ ତାରି ଉପରେ ପାଦ ରଖି ମୁଁ ଉପରକୁ ଉଠେଇବି।
ସଂଘମିତ୍ରା, ହସ ବନ୍ଦ କର। ପୁରୁଷ ଅଂଶର ଜୁହାର ଅଛି। ଘର ବୁଢୀ ପାଣି ଆଠି ହେଲାଣି, ତତେ ଗୁଲୁଗୁଲୁ ଲାଗିଛି।
କଣ ଭାଇ, ତମେ ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି?
ତୁଇ ଦେଖିଲ କଲା, ମୁଁ ତୋ ଭାଇଟି, ମୁଁ ତୋ ପାଇଁ ବ୍ୟସ୍ତ ହେବି କଣ ଗାଁ ବାଲା ତୋ ପାଇଁ ବ୍ୟସ୍ତ ହେବେ?
କଣ ହେଇଛି ମାମୁଁ? କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ମାମୁଁ, କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ତମ ବୋପା ମୋ ଭିଣେଇ ପ୍ରଭୁଦତ୍ତ ସାହାଣୀ ଗୋଟେ ବିଧବାକୁ ବାହା ହେଇ ତମମାନଙ୍କ ପାଇଁ ଗୋଟେ ନୂଆ ମା ନେଇକି ଯାଉଛି। ତାପରେ ତମକୁ ମିଛ ମତେ ସତ, ଦେଖିକି ତ ଦୌଡ଼ିଲି, ଅନିଶ୍ୱାସୀ ହେଇକି ଦୌଡ଼ିଲି। କଣ କହିବା ବାପା ସେ କଥା? ଇରେ ବୁଝୁ ବୁଝୁ କରନା ଗୋଟେ ବିଧବାକୁ ଆଣି କାଲି ରାତି ସାରା ଫାର୍ମ ହାଉସରେ ରଖିଛୁ, ଆଜି ସକାଳୁ ସକାଳୁ ସକା ସିନ୍ଦୁର ପିନ୍ଧେଇ ବାବୁ ତାକୁ ଘରକୁ ନେଇକି ଆଉଛି। କି କାଳବେଳ ହେଲା କିରେ? ଇଏ ଏଡ଼େ ବଡ଼ ବଡ଼ ପୁଅ ଝୁଅ, ଇଏଡ଼େ ସୁନ୍ଦରୀ ସ୍ତ୍ରୀ, ଏ ବୟସରେ ପୁଣି ବାହା ପଇଲେ। ଛି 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 ଛି। ଏ ସଂଘମିତ୍ରା, ସଂଘମିତ୍ରା, ଆଉ କାହିଁ ହାଁଟା କରି ଛିଡ଼ା ହେଇଛୁ? ଯା, ସଜନ ପାଇଁ ବନ୍ଦାଣ ଥାଳି ଯୋଗାଡ଼ କରିଦେ, ଯା।
ଯଦି ତମ କଥା ସତ ହେଇଥାଏ, ସେ ବିଧବାଟା ମୋ ଘରରେ ଏଣ୍ଡି ବନ୍ଧ ଡେଇଁ ପାରିବନି। ବନ୍ଦାଣ ଥାଳି ଆଣି ମୁଁ ତା ଉପରକୁ ଦୁବ ଅରୁଆ ଚାଉଳ ପକେଇବିନି, ବରଂ ଏସିଡ ପକେଇ ସେଟାର ମୁହଁଟାକୁ ମୁଁ ଜାଳିଦେବି। ମନେ ଥାଏ ଯେମିତି, ମୋ ସଂଘମିତ୍ରା ସାହାଣୀ ଦୋସ୍ତିରେ ଭାରି ଭଲ,
ନା ମାମା ନା, ମୋ ଡାଡଙ୍କର ମା ନାଁରେ ମାମୁଁ ମିଛ କଥା କହୁଛନ୍ତି। ମୁଁ ଜାଣିଛି ମୋ ଡାଡ କଣ ଆଉ ତାଙ୍କ ଚରିତ୍ର କଣ। ତମେ ତ ସାମାନ୍ୟ ମଣିଷ, ସ୍ୱୟଂ ଜଗନ୍ନାଥ ଆସି କହିଲେ ବି ମୋ ଡାଡଙ୍କୁ ଅବିଶ୍ୱାସ କରିପାରିବୁନି।
ବିଶ୍ୱାସ କରିବୁ କେମିତି?
ହଁ ମାମା।
ଏକା ବୋପାର ଛୁଆ ନା, ତାକୁ ଘୋରି ବାଟିକି ପିଇ ଯାଇଛୁ ଆଉ ହେଲା। ତୁ ଏଡ଼େ ଲଜ୍ଜା ବୋଲି ମୁଁ ଜାଣିନଥିଲି। ଟିକେ ଅପେକ୍ଷା କର, ସବୁ ପ୍ରମାଣ ପାଇଯିବ।
କଣ ପ୍ରମାଣ ଦବ? ନାଇଁ, ତମେ କଣ ପ୍ରମାଣ ଦବ?
ତୋ ନୂଆ ବୋଉର ପ୍ରମାଣ, ନୂଆ ବୋଉର।
ମୋ ଡାଡ ମଣିଷ ନୁହନ୍ତି, ସିଏ ହଉଛନ୍ତି ମହାପୁରୁଷ।
ହଁ।
ସେ ଯୋଉ ସଂସ୍କାରରେ ଭରି ହେଇଛନ୍ତି, ଆମ ଭାଇ ଭଉଣୀକୁ ସେଇ ସଂସ୍କାର ଆମକୁ ବଢେଇଛନ୍ତି।
ବୋପାର ଗେଲି ଝିଅ ତ ବୋପାକୁ ମୁଣ୍ଡରେ ମୁଣ୍ଡେଇଥା। ଶୁଣ, ଭାଇ କହୁଥିବା କଥା ଯଦି ସତ ହେଇଥାଏ, ଇଏ ଘରେ ମୁଁ ନିଆଁ ଲଗେଇଦେବି।
ସଂଘମିତ୍ରା, ଆରେ କଣ ହେଇଛି? ଘର ଭିତରେ କାହିଁକି ପାଟିତୁଣ୍ଡ କରୁଛ?
ପ୍ରଭୁଦତ୍ତ ସାହାଣୀ, କୁଆଡ଼େ ଆସିଛ? ତମ ସହିତ ସେ ସ୍ତ୍ରୀ ଲୋକଟା କିଏ? ତା ସହିତ ତମର ସମ୍ପର୍କ କଣ?
ଓ, ୟା କଥା କହୁଛ ତ? ଆରେ ଇଏ ହଉଛି ମୋ
ଥାର୍ ଆ ପରିଚୟ ଦେବା ଦରକାର ନାହିଁ, ଆମେ ଠିକ ବୁଝି ସାରିଲୁଣୁ ଇଏ କିଏ ଆଉ କୋଉ ପରିଚୟ ନେଇ ଘରକୁ ଆସିଛି।
ହଁ ଡାଡ, ତମେ ପରା ଆମକୁ ପଢେଇଥିଲ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ହେଲେ ତମେ ନିଜେ ନିଜ ଚରିତ୍ରକୁ ଅସାର କରିଦେଲ କେମିତି?
ଓ ଭିଣେଇ ବାବୁ, ଏଥିରେ ଗୋଟେ ଏତେ ଗୁଣ ପୁରେଇଥିଲ, ଏମିତି ବାନାଟା ଉଠେଇ ଦେଲ ଯେ ଏ ଖଣ୍ଡମଣ୍ଡଳ ଖାଲି ମହ ମହ ହେଇକି ବାସୁଥିବ। ମୋ ଭଉଣୀ ପାଇଁ ଗୋଟେ ସତୁଣ୍ଡି ଆଇଲ, ଇଏ ଗଜପତି ଗୋସ୍ୱାମୀ ଭଉଣୀ ଆଖିରେ ଲୁହ ଦେଇଦେଲ। ପୁରା ଆଣ୍ଡ ସବା ଖାଇ କହିଲି କହିଯାଉ ଖାଇଲୁ, ପୁଣି ମୋରି ଭିଣେଇ ମୁଣ୍ଡ ଧଇଲୁ, ଆଉ ତ ବୋଉକୁ ନଉ।
ଭାଇ ଭାଇ, ତାର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ଲୋକଟାର। ଇଆଡ଼େ ଆସ। ଦେହର ଭୋକ ମେଣ୍ଟାଇବା ଯଦି ଏତେ ଇଚ୍ଛା, କୋଉ ବେଶ୍ୟାପଡ଼ାକୁ ଚାଲିଗଲାନି? ଏ ବୟସରେ ନିଜ ଝିଅ ବୟସରେ ଝିଅକୁ ବାହାଇ ମୋ ପାଇଁ ସଉତୁଣୀ ନେଇ ଆସିଲ, ମୋ ପିଲାମାନଙ୍କ ପାଇଁ ସାବତ ମା ନେଇ ଆସିଲ।
ଏ ସଂଘମିତ୍ରା, ମୋ କଥା ଟିକେ ଶୁଣ। ଏ ତମସାକୁ କାହିଁକି କୋଉ ପରିସ୍ଥିତିରେ ଏଠିକି ଆଣିଛି ସେଇ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ପ୍ରକୃତରେ ଇଏ ମୋ
ରଖିତା, ହାତ ତଳକୁ କର, ହାତ ତଳକୁ କର, ହାତ ତଳକୁ କର। କୋଉ ସାହସରେ ମୋ ଉପରକୁ ହାତ ଉଠେଇଛ? ଯଦି ଏ ଘରର ମଙ୍ଗଳ ଚାହୁଁଛ, ଏଇଟାକୁ ଏଇଠୁ ବିଦା କରିଦିଅ, ତ ନହେଲେ ଏ ଘରଟାକୁ ମୁଁ ମଶାଣି କରିଦେବି। ମନେ ଥାଏ ଯେମିତି, ମୋ ସଂଘମିତ୍ରା ସାହାଣୀ ଦୋସ୍ତିରେ ଭାରି ଭଲ, ଦୁଶ୍ମନୀରେ ବାଘୁଣୀ।
ଶୁଣନ୍ତୁ,
ଶୁଣନ୍ତୁ,
ମୁଁ ଏ ଘରକୁ ଯୋଉ ପରିଚୟ ନେଇ ଆସିଥାଏ ନା କାହିଁକି, ଆପଣମାନେ ମତେ ତାଙ୍କ ସହିତ ଅଲଗା ସମ୍ପର୍କରେ ବାନ୍ଧି ଦିଅନ୍ତୁନି। ବାଟ ଚାଲୁ ଚାଲୁ ଥକି ପଡ଼ିଥିବା ବାଟୋଇଟିଏ ମୁଁ ଏଇ ପାନ୍ଥଶାଳା ଦେଖି ବସି ଆସିଛି। ଥକା ମେଣ୍ଟିଗଲେ ଆପେ ଆପେ ମୋ ବାଟରେ ମୁଁ ଚାଲିଯିବି। କିନ୍ତୁ ବାବୁଆଣୀ, ମୁଁ ଏ ଘରେ ଯେତିକି ଦିନ ଯାଇ ରହିବି, ଆପଣଙ୍କ ଚାକରାଣୀ ହେଇ ରହିବି। ମନା କରନ୍ତୁନି ବାବୁଆଣୀ, ଆପଣ ମତେ ମନା କରନ୍ତୁନି, ମନା କରନ୍ତୁନି।
ବାହାରେ ଏଠୁ, ତ ନହେଲେ ତୋତେ। ଓ ଗଡ୍, ଏ ଗୀତା ବଞ୍ଚିଲା କେମିତି? କେମିତି ବଞ୍ଚିଲା?
ଛୁଆଟା କେମିତି ବଞ୍ଚିଲା? ଯୋଉ ସଂଘମିତ୍ରା, ସତୁରିକୁ 20 ବର୍ଷ କାଳେ ମାରିଦେଇଛି।
ବନ୍ଦ କର ଏସବୁ। ମୁଁ ବି ସେଇ କଥା ଭାବୁଛି, ଏ ମଲା ଛୁଆଟା ବଞ୍ଚିଲା କେମିତି?
ଆରେ ତମେ ଭାଇ ଭଉଣୀ ଦି ଜଣ ଚୁପଚାପ କଣ କଥାବାର୍ତ୍ତା ହଉଛ?
ନା, ସେ ଗୋଟେ ଅନ୍ୟ କଥା।
ଅନ୍ୟ କଥା? ତାହେଲେ ଶୁଣ, ଏ ହଉଛି ଗୀତା, ଆଜିଠୁ ମୋ ପାଖରେ ମୋ ଝିଅ ହେଇ ରହିବ।
ଡାଡ, ହେ ଗୀତା କିଏ ଡାଡ? କହ ମାମା, ଏ ଗୀତା କିଏ? ଏମିତି ସମସ୍ତେ ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି?
ମାମା, ଗୀତାକୁ ପାଇ ଡାଡ ଖୁସି ଥିଲା ବେଳେ ତୁ ଏମିତି ସିରିୟସ କଣ ପାଇଁ ହଉଛୁ?
କହ ମାମା।
କହ ମାମା, କହ। କହ ମାମା, କହ। କହ ମାମା, କହ।
ମତେ କିଛି ପଚାର, ମୁଁ କିଛି କହିପାରିବିନି। ଖାଲି ଏତିକି କହିବି, ହଠାତ୍ ଦିନେ ସକାଳେ ଦେଖିଲା ବେଳକୁ ଗୀତା ଘରେ ନାହିଁ।
ଆଉ ସେଇ ଦିନଟାରୁ ଖୋଜି ଖୋଜି ପାଇଛି, ମାନେ ଗୀତା ଆଜିଠୁ ଏଇଠି ମୋ ଝିଅ ହେଇ ରହିବ।
ତାମାନେ ଆମେ ତାକୁ ଅପା ବୋଲି ଡାକିବୁ?
ନା, ଗୀତା ଚେହେରା ସହିତ ଅନ୍ୟ କାହାର ଚେହେରା ମିଶିଗଲେ ସେ ଯେ ଗୀତା ହେଇଯିବ, ତାର କିଛି ମାନେ ନଥାଏ।
ଏ।
ବାନ୍ଧି ନଦେଲା ପର୍ଯ୍ୟନ୍ତ ସେ ଏଇଠି ମୋ ପାଖରେ ମୋ ଝିଅ ହେଇ ରହିବ।
ଶଳା, ମୁଁ ଭାବୁଥିଲି ମୁଣ୍ଡରେ ବୁଦ୍ଧି ନାହିଁ। ବୁଦ୍ଧି ନାହିଁ କଣ ବା, ମୁଣ୍ଡରେ ବୁଦ୍ଧି ହେଇଯାଇଛି। ଗୋଟେ କଷି ବିଧବାଟା ଘରକୁ ନେଇ ଆସିବ, ଧର୍ମ କହିଦେବ ମାନିବ। ଏ ଗଜପତି ଗୋସ୍ୱାମୀ ମାନିନବ, ମାନିବନି କେମିତି? ଏଇଟା ତ ପ୍ରଥମ ପ୍ରେମର ନ୍ୟୁଟ୍ରାଲ ଫର୍ମୁଲା ନା। ପ୍ରଥମେ ପ୍ରଥମେ ପ୍ରେମିକାର ଗୋଡ଼ ଚପଲଠୁ ମୁଣ୍ଡ ମାଳା ପର୍ଯ୍ୟନ୍ତ ଭାରି ସୁନ୍ଦର। ତାପରେ ତା କୁକୁର କୁଣ୍ଡେଇ ପକେଇ ପୁରା ଗେଲ କରି ପକେଇବ। ତାପରେ ଧର୍ମ ଧର୍ମ ବା ଧର୍ମ ଭଉଣୀ କରି ଶହେ ଶହେ ଖେଳ ଚାଲିବ।
ଆଉ ସେ ସବୁ ସଂଘମିତ୍ରାର ବଡ ଭାଇ ବୋଲି ମୁଁ ତମକୁ କିଛି କହିପାରୁନି, ତା ହେଇ ନଥିଲେ ମାଡ଼ ମାରିଥାନ୍ତି,
କଣଟା ତାଡ଼ି ପକେଇଥାନ୍ତ। ଏ ଗଜପତି ଗୋସ୍ୱାମୀ କି ମାଡ଼, ସଂଘମିତ୍ରା ଭାଇକି ପୁଣି ମାଡ଼।
ପିଟିବି ବର୍ତ୍ତମାନ। ଏଇ ଏଇ,
ଚକର ଚାନ୍ଦିନୀ ଦେଖେଇଦେବି, ନାଲି କୋଠା ଦେଖେଇଦେବି, ତମ ଘର ଛିନଛତ୍ର କରିଦେବି।
କଣ ତୋର ଏତେ ସାହସ? Get out, get out, get out, ବାହାର।
କିଛି।
ଶୁଣୁ, ଆଉ ଦିନେ ମୋ ଘରକୁ ଆସିବୁନି। ଯଦି ଆଉ ଦିନେ ମୋ ଘରକୁ ଆସୁ, ତୋ ପଛରେ କୁକୁର ଲଗେଇଦେବି। ଟାଉଟର, ରାସ୍କେଲ, ନନସେନ୍ସ। ଏ ସମସ୍ତେ ଶୁଣ, ତମମାନେ ଯାହା କହିଲେ ବି ଗୀତା ଆଜିଠୁ ଏଇଠି ମୋ ପାଖରେ ରହିବ।
ତାହେଲେ ଘର ଦି ଭାଗ ହବ, ତମ ସହିତ ମୋର କୌଣସି ସମ୍ପର୍କ ରହିବନି।
ହେଇଯାଉ ନ ରହୁ,
ମୋ ପିଲାମାନଙ୍କୁ ଧରି ମୁଁ ଭୁବନେଶ୍ୱର ଚାଲ।
ଏ ଚାଲିଯାଅ, ଯାହାର ଯାହା ଇଚ୍ଛା ହଉଛି ସେଇଆ କର, କିନ୍ତୁ ଗୀତା ଆଜିଠୁ ଏଇଠି ମୋ ପାଖରେ ରହିବ, ବାସ୍।
ମୁଁ କୁଆଡ଼େ ଯିବି ଡାଡ୍? ତମକୁ ଛାଡ଼ି ଆଉ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ଡାଡ୍? ଛବି ବହିରେ ପଢିଛି ଡାଡ୍, ଏଇ ଘରଟିରେ ଜନ୍ମ ମୋର, ଏ ଘର ଅଟେଇ ସରଗପୁର। ଏ ଘରେ ମା ପରିବା କାଟେ, ବେସର ବାଟେ, ଯାଇଲ ଗଡ଼େ, ଶାଗ ଖରଡ଼େ। କଢ଼େଇ ପିଠା ଆଳିସା କାକରା ଆହା କି ମିଠା।
ଏ ମାମା, ତୁ ଆମ ପାଇଁ ଏଇ ଘରେ ଏନ୍ତୁଡ଼ି ବିଛେଇଛୁ, କାନ୍ଥରେ ଷଠି ଘର କରି ଛଅଟା କଉଡ଼ି ଲଗେଇଛୁ। ମାମା ଲୋ, ମୁଁ ତତେ ହାତ ଯୋଡ଼ିଛି ଲୋ ମାମା, ତୁ ଏ ଘର ଛାଡ଼ି ଯା ନା ଲୋ ମାମା, ତୁ ଏ ଘର ଛାଡ଼ି ଯା ନା।
ଏଇଠି ରହିବି, ଏଇଠି ରହିବି ତୁ। କଣ ଅଛି ଏଠି? କଣ ଅଛି? ମାଟି ମାଡ଼ି ଦିବଖରା ଭଙ୍ଗା କୋଠା ଘର, ମାଟି ଦିପଟି ଉଜୁଡ଼ା ସମ୍ପତ୍ତି। ଏଠି ରହିଲେ ବୋପା ଭଳିଆ ତମମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ସାବ ତମ ପାଖେ ରହିବା ଅପେକ୍ଷା ମୋ ସାଙ୍ଗରେ ଭୁବନେଶ୍ୱର ରହିବ। ଚାଲ।
ନାଇଁ ଲୋ ମାମା, ଆମେ ତମ ସହିତ ଘର ଛାଡ଼ି ଗଲେ ଆମେ ମଣିଷ ହେଇପାରିବୁନି।
ଅମଣିଷ ହେଇଯିବ।
ବରଂ ତୋ ସ୍ୱାର୍ଥ ପାଇଁ ତୁ ଆମ ଭବିଷ୍ୟତକୁ ନଷ୍ଟ କରିଦେବୁ। ମାମା, ତୁ ବୁଝିଯା ଲୋ ମାମା, ତୁ ମମତାର ଘର ମନ୍ଦିର ଛାଡ଼ି ତୁ ଏ ଘର ଛାଡ଼ି ଯା ନା। ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ ମାମା, ମୁଁ ତୋ ଗୋଡ଼ ତଳେ ପଡୁଛି।
ମାମା, ପିଲାଟିଏ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ଯୋଉ ଶବ୍ଦ ତା ପାଟିରୁ ବାହାରି ଆସେ, ସେଇଟା ହଉଛି ମା। ସାର୍ ଯେତେବେଳେ ବେତ ବାଡ଼ି ଦେଇ ମାରନ୍ତି, ପିଲା ପାଟିରୁ ଯୋଉ ଶବ୍ଦଟା ବାହାରି ଆସେ, ସେଇଟା ହଉଛି ମା। ମାର ପରଶ ଶ୍ରୀମନ୍ଦିର ନିଦ, ମାର କୋଳ 22 ପାହାଚ। ମାମା ଲୋ, ସେ ପଣତ କାନିକୁ ତୁ ଆମ ମୁଣ୍ଡ ଉପରୁ କାଢି ନେଲା ଲୋ ମାମା, ମୁଁ ତୋ ଗୋଡ଼ ତଳେ ପଡୁଛି।
ଆରେ ପାଷାଣୀ, ଏଇଟା ରକ୍ତ ମାଂସ ଗଢା ମଣିଷ ନୁହେଁ, କାହିଁକି ତା ପାଖରେ ମୁଣ୍ଡ ପିଟୁଛ? ବରଂ ସେ ଯଦି ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, ସେ ଯାଉ।
ବାବୁ, ପରିବାର ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଆକାଶରେ ଉଡୁ ଉଡୁ ପରଦେଶୀ ଚଢ଼େଇଟା କେତେବେଳେ ସାତ ସମୁଦ୍ର ତେର ନଈ ପାର ହେଇ ଆସିଲା ସେ ନିଜେ ବି ଜାଣିନି। ଝଙ୍କାଳିଆ ବରଗଛ ଉପରେ ବସି ଥକ୍କା ମେଣ୍ଟେଇଲା। ହଠାତ୍ ଦିନେ ଗୋଟିଏ ଝଡ଼ ଆସିଲା, ଆଉ ସେଇ ଝଡ଼ରେ ବରଗଛଟା ଉପୁଡ଼ି ପଡ଼ିଲା। ବରଗଛକୁ ଭରସା କରି ନା ସେ ବସି ପାରିଲା, ନା ନିଜ ଦେଶକୁ ଉଡ଼ି ଯିବା ପାଇଁ ତା ଡେଣାରେ ଆଉ ବଳ ଥିଲା।
ଏ ତମସା,
ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ତୁ କୁଆଡ଼େ ଯିବୁ? ତୁ ଏଇଠି ପାଟ ରଣୀ ହେଇ ରହ। ମୋ ପିଲାମାନଙ୍କୁ ଧରି ମୁଁ ଭୁବନେଶ୍ୱର ଚାଲିଯିବି। ଅଶୋକ, ଐଶ୍ୱର୍ଯ୍ୟ, ଚାଲ।
ତୋର ଯଦି ଯିବା କଥା ତୁ ଯା, କିନ୍ତୁ ଆମେ ଘରେ ଛାଡ଼ି କୁଆଡ଼େ ଯିବୁନି।
ଯିବୁନି, ଏଇଠି ମରିବୁ ରହିକିରି। ଆଉ ତୁ ଚାଲୁନୁ, ତୁ ଯିବୁନି?
ସେଇଟା ଭୁବନେଶ୍ୱର ମାମା,
ହଁ,
ସେଠାରେ ପାଣି ବାଜିଲେ ମଣିଷମାନେ ବଦଳି ଯାଆନ୍ତି, ଆଉ ସିଧା ହାତ ବାପି ଚାଖେଣ୍ଡ ନ କାଢିଲେ ସିଧା ମଣିଷମାନେ ନର୍କକୁ ଚାଲିଯାଆନ୍ତି।
କଣ କରିବୁ?
ଏଇ କଣ ତାକୁ ବୁଝାଉଛୁ?
ସେ କଣ ବୁଝିବା ଅବସ୍ଥାରେ ଅଛି ଯେ ତାକୁ ବୁଝାଉଛ? ଯଦି ସେ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ, ସେ ଯାଉ। ସଂଘମିତ୍ରା, ଆଜିଠାରୁ ଏ ଘର ତମର ନୁହେଁ, ମୋ ପିଲାମାନେ ତମର ନୁହନ୍ତି, ମୁଁ ବି ତମର ନୁହେଁ। ତମ ମନ ମୋର ନୁହେଁ, ତମ ଦେହ ମୋର ନୁହେଁ, କିନ୍ତୁ ତମ ଦେହରେ ଯୋଉ 12 ହାତର ଶାଢୀଟା ପିନ୍ଧିଛ, ସେଇଟା ହଉଛି ମୋର। ଦିଅ ସଂଘମିତ୍ରା, ଦିଅ। ଆରେ, ମୋ ଶାଢୀଟା ମତେ ଫେରାଇ ଦିଅ। ମୋ ପିଲାମାନେ ଯେତେବେଳେ ତମ କଥା ମନେ ପକେଇ କାନ୍ଦିବେ, ସେଇ ଶାଢୀରେ ସେମାନଙ୍କ ଆଖିରୁ ଲୁହ ପୋଛି କହିବି, ତମ ମାମାଟା ମରି ଯାଇଛେ।